ବୌଦ୍ଧ ସହରସ୍ଥିତ ଶ୍ରୀ ରଘୁନାଥ ମନ୍ଦିର ପରିସରରେ ଆଜି ଦିନ 12 ଘଣ୍ଟା ସମୟରେ ଶ୍ରୀରାମଲୀଳା ଯାତ୍ରା 2023 ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମଲୀଳା ନାଟ୍ୟ ସଂସଦ ବୌଦ୍ଧର ସଭାପତି ତଥା ବୌଦ୍ଧ ଏନ୍ଏସିର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ଯୋଗଦେବା ସହ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ଓକିଲ ସଂଘର ସଭାପତି ତାରିଣୀ ମହାପାତ୍ର, ସିଭିଲ୍ ଆଣ୍ଡ କ୍ରିମିନାଲ କୋର୍ଟ ବାର୍ର ସଭାପତି ଚନ୍ଦ୍ରଶେଖର ପାଢ଼ୀ, ସାମ୍ବାଦିକ ସଂଘର ସଭାପତି ଶଶାଙ୍କ ଶେଖର ମିଶ୍ର, ବରିଷ୍ଠ ନାଗରିକ କମିଟି ସଭାପତି ଅଖିଳ ଚାନ୍ଦ ମହାପାତ୍ର, ବରିଷ୍ଠ ସାମ୍ବାଦିକ ରଜନୀକାନ୍ତ ଦାସ, ବଣିକ ସଂଘର ସଭାପତି ସୁଭାଷ ସାହୁ, ନାଟ୍ୟ ନିର୍ଦ୍ଦେଶକ ଭବାନୀ ଶଙ୍କର ମହାପାତ୍ର, ବରିଷ୍ଠ ସଦସ୍ୟ ଜୟ ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରୀରାମଲୀଳା ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ପାରମ୍ପରିକ ଭାବେ ପାଳନ ପାଇଁ ଉପସ୍ଥିତ ଜନସାଧାରଣଙ୍କଠାରୁ ମତାମତ ଓ ସହଯୋଗ କାମନା କରାଯାଇଥିଲା। ପ୍ରାରମ୍ଭରେ ସଦସ୍ୟ ପ୍ରମୋଦ କୁମାର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ମନୋଜ କୁମାର ସାହୁ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ।